ଏବେ ପର୍ଟିକୁଲାର ଜୁଲାଇ 29 ପର୍ଯ୍ୟନ୍ତ ସତର୍କ ରହିବା ଜରୁରୀ। ଏମିତି ଆଉ କିଛି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ମଧ୍ୟ ଯୋଗ ରହିଛି ଆଉ ଘଟିବ ମଧ୍ୟ। ସେ ସମୟରେ ସେ ସ୍ଥାନରେ ବିମାନ ଦୁର୍ଘଟଣା ଘଟିବା, ଏ ସମସ୍ତ ଯେଉଁମାନେ ବସିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ଯୋଗ ଲେଖା ଥିବା।
ଭାରତର ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାକୁ ପାଖାପାଖି 34 ଘଣ୍ଟା ବିତି ଯାଇଛି। ଏହି ଭୟଙ୍କର ପ୍ଲେନ୍ ଟ୍ରାଜେଡ଼ିର ତ୍ରୁଟି ବାସ୍ତବିକ ସ୍ତରରେ ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି ଷଡ଼ଯନ୍ତ୍ର ରହିଛି, ଯାହାକୁ ନେଇ 242 ଜଣ ଯାତ୍ରୀଙ୍କୁ ନେଇ ଯେଉଁ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା, ପାଖାପାଖି 2 ମିନିଟ୍ ବ୍ୟବଧାନରେ ବିମାନରେ ଥିବା ସମସ୍ତ ଯାତ୍ରୀମାନେ ଏଥିରେ ବଳି ପଡ଼ିଯାଇଥିଲେ ଏବଂ ପାଖାପାଖି 241 ଜଣ ଏଇ ବିମାନରେ ମୃତ୍ୟୁବରଣ କରିଛନ୍ତି, କେବଳ ଜଣେ ହିଁ ବଞ୍ଚିଛନ୍ତି। ପ୍ରକୃତରେ ବାସ୍ତବରେ ଏ ମୃତ୍ୟୁ ପଛର କାରଣ କ'ଣ ରହିଛି, ଯାହାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଯେ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆମେ ସହିତ ଆଲୋଚନା କରିବା ଯେ କ'ଣ ଆକ୍ଚୁଆଲି ଘଟଣା ଘଟିଛି। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଯେଉଁ ପ୍ରଶ୍ନ ମନରେ ଉଙ୍କି ମାରି ଚାଲିଛି ଆଜି ଭାରତର ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟରେ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କିଏ କହୁଛି ତ କିଏ କେତେବେଳେ ବିପର୍ଯ୍ୟୟ ବି କହୁଛି। ତ ଅନେକ ସମୟରେ ଅନେକ ଯେଉଁ କୁହନ୍ତି ଶାସ୍ତ୍ରବିତ୍ ସହିତ ରାଜନୀତିଜ୍ଞମାନଙ୍କ ମଧ୍ୟ ଯେଉଁ ଅଙ୍କ କଷା ଆରମ୍ଭ ହେଇସାରିଛି। ଆମେ ମଧ୍ୟ ଗଣମାଧ୍ୟମରେ ଦେଖୁଛେ, ଖବରକାଗଜରେ ପଢ଼ୁଛେ ଯେ ଗୋଟେ ପରିକଳ୍ପିତ ବୋଲି ମଧ୍ୟ ଆଲୋଚନା ବି ହେଇଛି। ସେତେବେଳେ ଆମର ଶାସ୍ତ୍ର କ'ଣ କହୁଛି ନା, ଆମର ଏଠି ସିଧା ଯାହାକି ଓଡ଼ିଶାର ଇଏ ହେଉଛି ଆମର କୋହିନୂର ପ୍ରେସ୍ ପଞ୍ଜିକା, ଇଏ ହେଉଛି ଆମର ଖଡ଼ିରତ୍ନ ଏବଂ ତା ସହିତ ଇଏ ରହିଛି ଆପଣଙ୍କର ଯାହାକି ପଠାଣି ସାମନ୍ତଙ୍କର ସାମନ୍ତ ପଞ୍ଜିକା। ଏ ସମସ୍ତ ପଞ୍ଜିକାରେ ପୂର୍ବରୁ ଅଲରେଡ଼ି ଲେଖା ସରିଛି ଯେ ଏଠି ସଡ଼କ ଦୁର୍ଘଟଣା, ତା ସାଥିରେ ଆକାଶ ମାର୍ଗରେ ବିମାନ ଦୁର୍ଘଟଣା, ଏସବୁ ଘଟଣା ଘଟିବ, ଯେଉଁଟାକି 25 ଏବଂ 26 ମସିହାର ରାଷ୍ଟ୍ରଫଳ, ଯେଉଁଟା ଭାରତର ରାଷ୍ଟ୍ରଫଳ ଅଲରେଡ଼ି ମେନସନ୍ ରହିସାରିଛି। ତ ଇଏ ଗୋଟେ ଆମେ ଯଦି ଦେଖିବା ଯେ ଯେଉଁଟା ସ୍ୱାଧୀନ ଭାରତର ଜାତକ, ଯେଉଁଟା କି 14 ତାରିଖ ଅଗଷ୍ଟ ମାସ 1947 ମସିହା ରାତ୍ର 12ଟା, ଯାହାକୁ କି ଆମେ ନେଇ ଇଏ ମଧ୍ୟ ପାଞ୍ଜି ଯିଏକି ତାର ଗୋଟେ ଭାରତର ଆମର ଜାତକ ତିଆରି କରିଛି, ଯେଉଁଠି କି ସେ କଥା ଅଲରେଡ଼ି ସେ ମେନସନ୍ କରିଥିଲେ ଯେ ବର୍ତ୍ତମାନ ଆମର ସ୍ୱାଧୀନ ଭାରତର ରାଶି ହେଉଛି କର୍କଟ। କର୍କଟ ରାଶିର ଏଇ ଯେଉଁ ରାହୁ ଚଳନ ଏବେ ହେଇଛି ଏବଂ ମଙ୍ଗଳ ଚଳନ ମଧ୍ୟ ହେଇଛି, ଇଏ ରାହୁ ମଙ୍ଗଳ କମ୍ବିନେସନକୁ ମଧ୍ୟ ଅଙ୍ଗାରକ ଯୋଗ କୁହାଯାଏ। ତା ସହିତ ଏଠି ମଧ୍ୟ ରାହୁର ଅଷ୍ଟମ ଘରେ ରହିବା ଏବଂ ଅନେକ ସମୟରେ ଅଷ୍ଟମ ଘର ଯେହେତୁ ଆମର ଅନେକ କିଛି କ୍ଷୟକ୍ଷତିର ଘର କୁହାଯାଏ, ସେତେବେଳେ ଏଠି ମଧ୍ୟ ଅଲରେଡ଼ି ପାଞ୍ଜି ଯିଏକି ଆମର ଓଡ଼ିଶାର ମୁକ୍ତିମଣ୍ଡପ ପାଞ୍ଜି, ଜଗନ୍ନାଥ ପାଞ୍ଜି, କୋହିନୂର ପ୍ରେସ୍ ପଞ୍ଜିକା ମଧ୍ୟ ଏଇ କଥା ପୂର୍ବରୁ ଯେଉଁ ବର୍ଷର ରାଷ୍ଟ୍ର ଫଳରେ ତାହା ଅଲରେଡ଼ି ଲେଖି ସାରିଥିଲେ। ତେଣୁ ଇଏ ଗୋଟିଏ ଆମର ଶାସ୍ତ୍ରର ଅଲରେଡ଼ି ନିର୍ଦ୍ଦେଶିତ ଥିବା ବା ନିର୍ଦ୍ଦେଶ ଦେଇଥିବା ଗୋଟିଏ ଘଟଣା ଯାହା ଘଟି ସାରିଛି। ଆଗକୁ ମଧ୍ୟ ଏଥିରେ ଯାହା ଲେଖା ଅଛି, ଆପଣମାନେ ଜନସାଧାରଣ ମଧ୍ୟ ଏ ଆମର ପାଞ୍ଜିକୁ ପଢ଼ନ୍ତୁ, ଏଥିରେ ରାଷ୍ଟ୍ର ଫଳରେ ମଧ୍ୟ ଲେଖାଯାଇଛି। ୟା ପୂର୍ବରୁ ମଧ୍ୟ ଯେଉଁ ଦୁର୍ଘଟଣା ଘଟିଥିଲା, ଯେମିତି କି ଆମର ଅନେକ ସମୟରେ ଏବେ ଯେଉଁ ବର୍ଷର ବିଭିନ୍ନ ସମୟରେ ଯେମିତି ଯୁଦ୍ଧର ସ୍ଥିତି ଆସିଲା, ସେମିତି ବର୍ତ୍ତମାନର ଘଟଣା ମଧ୍ୟ ଅଲରେଡ଼ି ଲେଖା ସରିଛି। ଏ କଥାକୁ ମଧ୍ୟ ଇଟିଭିରେ ୟା ପୂର୍ବରୁ ମଧ୍ୟ ସେମାନେ ବାଇଟ୍ସ ନେଇଥିଲେ ଆଉ ତାଙ୍କୁ ମଧ୍ୟ ଦେଖେଇଥିଲେ ପ୍ରମାଣ ସହିତ ଯେ ଯୁଦ୍ଧ ହେବା କଥା। ଏ କଥା ମଧ୍ୟ ଅଲରେଡ଼ି ଆମର ଶାସ୍ତ୍ର ଦେଇସାରିଛି ଆଗରୁ। ତ ସେମିତି ଇଏ ଗୋଟିଏ ଘଟଣା ଯାହା ଶାସ୍ତ୍ରରେ ପୂର୍ବରୁ ନିର୍ଦ୍ଦେଶ ଥିଲା ଯେଭଳିଆ କିଛି ଗୋଟେ ଦୁର୍ଘଟଣା ଘଟିବ। ସେଥିପାଇଁ ଜନସାଧାରଣ ଆପଣମାନେ ମଧ୍ୟ ଏଥିରେ ଗୋଟେ ଆମର ପହଞ୍ଚନ୍ତୁ, ଗୋଟେ ଆମର କଳ୍ପନା ଜଳ୍ପନାକୁ ବନ୍ଦ କରି ଆପଣ ଗୋଟେ ପହଞ୍ଚନ୍ତୁ ସମାଧାନରେ ଯେ ଶାସ୍ତ୍ରରେ ଅଲରେଡ଼ି ଲେଖା ଥିଲା ଯାହା ଆମର ଦୁର୍ଘଟଣା ଘଟିଛି। ତେଣୁ ଏଥିରେ ଆମେ କୌଣସି ଦ୍ୱିମତ ହେବାର ନାହିଁ, ଏ ଶାସ୍ତ୍ର ମତ।
ଆଜ୍ଞା, ଗୋଟିଏ କଥା କହିବା, ବର୍ତ୍ତମାନ ବିଜ୍ଞାନର ଯୁଗ। ବିଜ୍ଞାନର ଯଦି କିଛି ତ୍ରୁଟି ରହିଲା ବା ପାଇଲଟଙ୍କର କିଛି ତ୍ରୁଟି ରହିଲା, ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ଘଟିଗଲା, ଆପଣ ତାକୁ କେମିତି ଏଡ଼ଉଛନ୍ତି? ତାକୁ କେମିତି ଶାସ୍ତ୍ର ଦ୍ୱାରା ଆପଣ କହୁଛନ୍ତି ଯେ ଶାସ୍ତ୍ରରେ ଲେଖା ହେଇଥିଲା ଏଇ ଜିନିଷ ହବ ବୋଲିକି?
ଆମର ପ୍ରତ୍ୟେକ ଜିନିଷ ତାକୁ କୁହନ୍ତି everything fixed according to time। ସମୟକ୍ରମେ ସବୁ ଆସି ପହଞ୍ଚିଥାଏ। ଭଗବାନ ମଧ୍ୟ ସେ କଥା କହିଥିଲେ ଯେ do your duty properly and have patience, everything come to you in the right moment or everything come to you accordingly, ପରିଶ୍ରମ ଅନୁସାରେ। ସେମିତି ସମୟ ଅଲରେଡ଼ି ତା ବାଟରେ ଚାଲିଛି। ସମୟକ୍ରମେ ସେସବୁ ପ୍ରାପ୍ତି ହେଇଥାଏ। ତ ଅନେକ ସମୟରେ ଆମେ ଯେଉଁ ଅଧିକା ବ୍ୟତିବ୍ୟସ୍ତ ହେଇ ପଡ଼ିଥାନ୍ତି, ତାର ବିଭିନ୍ନ କଳ୍ପନା ଜଳ୍ପନାକୁ ଆମେ ଯାଇଥାନ୍ତି। ସେଥିଲାଗି ଶାସ୍ତ୍ରକୁ ଆମେ ଯିବା ଯେ ଇଏ ଯେଉଁ ଆମର ଜାତକ ଅଲରେଡ଼ି ଭାରତର ତିଆରି ହେଇଛି, ଯାହାକି ଅଗଷ୍ଟ ମାସ 14 ତାରିଖ 1947 ମସିହା, ତା ଅନୁସାରେ ବର୍ତ୍ତମାନ ଏଠି ସେ କହିବା ଅନୁସାରେ ଯେଉଁ ଦଶା, ଅନ୍ତର୍ଦଶା ଏବଂ ରାଶିର ଗୋଚର ଫଳ ଯାହା ଚାଲିଛି, ତାକୁ ଆମେ କହିପାରିବା ଯେ ଯାନ୍ତ୍ରିକ ତ୍ରୁଟି ହଉ ବା ପାଇଲଟଙ୍କର ଭୁଲ ହଉ ବା ଆମର ଆକାଶ ମାର୍ଗରେ ଆମେ ବାହାରିବା ପୂର୍ବରୁ ଆମେ ତନ୍ନ ତନ୍ନ କରିକି କାହିଁକି ଜେଟ୍କୁ ଭେରିଫାଏ ନ କରିଥିଲେ, ସେ କଥାକୁ ଯଦି ଆମେ ମଧ୍ୟ କଥାକୁ ଯିବା, ଏ ସବୁଗୁଡ଼ିକ ଓନ୍ଲି ମନର କଳ୍ପନା ଜଳ୍ପନା। ସମୟ ଯାହା ଘଟେଇଥାଏ ସେ ଅଲରେଡ଼ି ପୂର୍ବ ନିର୍ଦ୍ଦେଶିତ ଥାଏ। ତ ଏଭ୍ରିଥିଙ୍ଗ ଫିକ୍ସଡ, ତ ତାହା ଘଟି ଯାଇଥାଏ। ତ ଘଟି ସାରିବା ପରେ ଆମେ ଅନେକ ପୂର୍ବାନୁମାନ କରିଥାନ୍ତେ। ଯେମିତି ଆମର କରୋନା ପରେ ମଧ୍ୟ ଅନେକ ଗଣମାଧ୍ୟମ ଆମକୁ ପଚାରିଥିଲେ ଯେ ଆପଣମାନେ କାହିଁକି କହିନଥିଲେ। ତ ଏସବୁ ଭିତରେ ଆମେ କହିପାରିବା ଯେ ଅନେକ ସମୟରେ ଗୋଟେ କାଳ ଆଉ ଗୋଟେ ଅକାଳ, ଦୁଇଟା ୱାର୍ଡ଼ ଅଛି। ଯେତେବେଳେ କାଳ ପଡ଼େ, ଭାବନ୍ତୁ ଗୋଟେ ବସ୍ ସବୁଦିନ ସେଇ ଘାଟି ଦେଇକି ଯାଇଛି, କିନ୍ତୁ ଆଜି ସେଇ ଘାଟି ଗଲାବେଳେ ସେ ଗଡ଼ି ପଡ଼ୁଛି। ଆଉ ସେଥିରୁ 54 ଜଣ ବସିଛନ୍ତି, 24 ଜଣ ଅଲରେଡ଼ି ମରିଯାଉଛନ୍ତି ଆଉ 30 ଜଣ ବଞ୍ଚିଛନ୍ତି। ସେ ବାହାନାଗା ବେଳେ ମଧ୍ୟ ବାହାନାଗା ଆକ୍ସିଡେଣ୍ଟରେ ବି ସେମ୍ ଘଟଣା ଘଟିଥିଲା। ଆଉ ତାକୁ ନେଇ ମଧ୍ୟ ଚ୍ୟାନେଲ ପଚାରିଥିଲେ, ମୁଁ ତାକୁ ସମାନ ଉତ୍ତର ଦେଇଥିଲି ଯେ 3000 ଲୋକ ଥିଲେ, 1700 ଲୋକ ମଲେ କାହିଁକି? ତାହେଲେ ରେଷ୍ଟ ଯେଉଁମାନେ ମଲେ ନାହିଁ, ସେମାନଙ୍କର ଭାଗ୍ୟ କ'ଣ ଏତେ ଟାଣ ଥିଲା? ତାହେଲେ ସେମାନଙ୍କର କ'ଣ ଏକା ସାଙ୍ଗରେ 1700 ଲୋକଙ୍କର ମୃତ୍ୟୁ ଯୋଗ ଥିଲା? ସେସବୁ ଗୁଡ଼ିକ କୁହାଯାଏ ଯେ ଯେଉଁମାନଙ୍କର ଟିକେ ଟିକେ ବେଳା ଖରାପ ଥାଏ, ଅଲରେଡ଼ି ସେମାନେ ସେଇ ଜାଗାରେ ପହଞ୍ଚି ଯାଇଥାନ୍ତି। ତାକୁ କୁହନ୍ତି କାଳ ଟାଣି ନିଏ। ଯେମିତି ଆମର ସବୁବେଳେ ଗାଁ ଗହଳିରେ ଦେଖିବେ ବୁଦ୍ଧିଜୀବୀ ମାନେ ଆଉ ଆମର ବୟସ୍କମାନେ ଆଲୋଚନା କରିଥାନ୍ତି ଯେ ତା କାଳ ଆସିଲା, ତାକୁ କାଳ ନେଇଗଲା। ଡିଟୋ ସେମିତି କାଳ ଗୋଟେ ସ୍ଥାନର ମଧ୍ୟ ଗୋଟେ ଭ୍ୟାଲ୍ୟୁ ଥାଏ, ଯେଉଁ କୁହନ୍ତି କାଳ ଆଉ ଅକାଳ। ଯେମିତି ହିରୋସୀମା ନାଗାସାକି ଯାହା ଉପରେ ପଡ଼ିଥିଲା ବୋମା, ପର୍ଟିକୁଲାର କ'ଣ ଲକ୍ଷ ଲକ୍ଷ ଲୋକଙ୍କର ଏକା ସାଙ୍ଗରେ ଥିଲା ସେଠି ମୃତ୍ୟୁ ଯୋଗ, ତାହେଲେ ସେଇ ମଧ୍ୟ ଗୋଟେ ଏକ୍ଜାମ୍ପଲ୍। ତ ଏମିତି ଅନେକ ଉଦାହରଣକୁ ଗଲେ ମଧ୍ୟ ଆମେ କହିପାରିବା ସେ ସମୟରେ ସେ ସ୍ଥାନରେ ବିମାନ ଦୁର୍ଘଟଣା ଘଟିବା, ଏ ସମସ୍ତ ଯେଉଁମାନେ ବସିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ଯୋଗ ଲେଖା ଥିବା, ଇଏ ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶିତ ଏବଂ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଜିନିଷ ଫିକ୍ସ ହେଇକି ଅଛି। ଆମେ ବେଳେବେଳେ ଯେଉଁ ବ୍ୟତିବ୍ୟସ୍ତ ହେଇପାରନ୍ତି, ତାହା ମଧ୍ୟ ଆମକୁ ଅନେକ ସମୟରେ ଅନେକ କିଛି ତ କୁହନ୍ତି କଳ୍ପନା ଜଳ୍ପନାକୁ ନେଇଯାଇଥାଏ। କିନ୍ତୁ ଶାସ୍ତ୍ର ମତ ଜନସାଧାରଣଙ୍କ ପାଇଁ ଯେ ଆମର ଶାସ୍ତ୍ରରେ ସବୁ ନିର୍ଦ୍ଦେଶିତ ରହିଛି। ଆମ ପୂର୍ବଜମାନେ ଅଲରେଡ଼ି ବହୁତ କିଛି ଲେଖି ଯାଇଛନ୍ତି, ଯାହାକୁ ଆମେ ବେଳେବେଳେ ବୁଝିପାରୁନେ। ନଚେତ୍ ଯଦି ଆମେ ତାକୁ ତନ୍ନ ତନ୍ନ କରି ବୁଝିବାକୁ ଚେଷ୍ଟା କରିବା, ଅଲରେଡ଼ି ସବୁକିଛି ଲେଖା ଅଛି ଆମର ଶାସ୍ତ୍ର, ଆମ ବେଦ ବେଦାଙ୍ଗ ସବୁଥିରେ ସବୁ କିଛି ଅଛି। ତ ଆଜିକା ଡେଟ୍ରେ ବି କିଛିଟା କଣ୍ଟ୍ରିଜ୍ ମୁଁ ଯାଇଛି ସେଇ ଯେଉଁ ଆଷ୍ଟ୍ରୋଲୋଜି କନଫରେନ୍ସକୁ ନେଇ, ସେଠି ମଧ୍ୟ ସମାନ କୋଶ୍ଚିନ୍ ପଚାରିଛି ସେମାନଙ୍କୁ, ଯେଉଁମାନେ କି ବିଦେଶରେ ଥିଲେ ଜ୍ୟୋତିଷମାନେ, ବହୁତ ସ୍ମାର୍ଟ ୟଙ୍ଗ ଲେଡ଼ି ବି ଆସିଥିଲେ। ସେମାନଙ୍କୁ ସମାନ କୋଶ୍ଚିନ୍ ପଚାରିଥିଲି ଯେ ଆମର ଇଏ ଜ୍ୟୋତିଷ ବିଦ୍ୟାକୁ ଆପଣମାନେ କାହିଁକି ଆକ୍ସେପ୍ଟ କରୁଛନ୍ତି, କ'ଣ ୟା ପଛରେ ରହିଛି? ତ ସେମାନେ ବଢ଼ିଆ ଆଉ ସୁନ୍ଦର ଉତ୍ତର ଦେଇଥିଲେ ଯେ ଇଏ ଶାସ୍ତ୍ର ବା ଭାରତର କଲଚର this, ଏଇଟା ହେଉଛି ସବୁଠୁ ସବୁଠୁ ପୁରାତନ ଶାସ୍ତ୍ର। ଆଉ ଭାରତର ଐତିହ୍ୟ ବା ଭାରତର ସଭ୍ୟତା, ଭାରତର ସଂସ୍କୃତି, ଏହାର କୌଣସି ହିସାବ ନାହିଁ କେବେ ଆରମ୍ଭ ହେଇଛି। କାହିଁକିନା ଖ୍ରୀଷ୍ଟପୂର୍ବ 900ରେ ଆମ ପାଖରେ ଥିଲା ପାଞ୍ଜି, ତା ନାଁ ଥିଲା ଭାସ୍ୱତୀ ପଞ୍ଜିକା। ତ ଯେତେବେଳେ କି ଆର୍ଯ୍ୟଭଟ୍ଟ ଜନ୍ମ ହେବାର, ଇଏ ହେଉଛି ସେଇ ପାଞ୍ଜି ତିଆରିର ଫିଫ୍ଥ ଜେନେରେସନ୍। ହେଲେ ଏଠି ଆର୍ଯ୍ୟଭଟ୍ଟ ପାଞ୍ଜି ଲେଖିବା ପୂର୍ବରୁ ପୃଥିବୀ ଅଛି ବୁଲୁଛି ତା କଥା କହିବା ପୂର୍ବରୁ ସେ 900 ବର୍ଷ ପୂର୍ବରୁ, ଆମର 700 ବର୍ଷ ପୂର୍ବରୁ ଅଲରେଡ଼ି କହିସାରିଥିଲେ ଭାସ୍ୱତୀ। ହେଲେ ସେ ଲୋକଟି କେତେ ପୁରୁଣା ଯେ ତାର ଆମର ଭାରତର ସଭ୍ୟତା କେତେ ପୁରୁଣା ଯେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ଜନ୍ମ ହେଇସାରିଥିଲେ। ତ ସେ ଦୃଷ୍ଟିକୋଣକୁ ଗଲେ ଆମର ଯେଉଁ ଶାସ୍ତ୍ରକୁ କେତେ ଲୋକ ମାନୁଛନ୍ତି, ଆଜି ମୁଁ କହିପାରିବି ଯେ ପୂର୍ବ ଅପେକ୍ଷା ଏବେ ଅଧିକା ମାନୁଛନ୍ତି। ଆଉ ଏବେ ଜେନେରେସନ୍ ଅଧିକାରୁ ଅଧିକା ମଧ୍ୟ ତା ଉପରେ ଡିପେଣ୍ଡେବଲ୍ ବି ହେଲେଣି, ଆଉ ସେମାନେ ମଧ୍ୟ ବହୁତରୁ ବହୁତ ଆୱାର ବି ହେଲେଣି। ଆଜି ଦେଖୁନାହାନ୍ତି କେତେ ମାତ୍ରାରେ ଆଜି ଗଣମାଧ୍ୟମରେ ବା ଅନଲାଇନ୍ ଫର୍ମାଟ୍ରେ ଆଷ୍ଟ୍ରୋଲୋଜି ଆସିଗଲାଣି, ନ୍ୟୁମୋଲୋଜି ଆସିଗଲାଣି, ପାମିଷ୍ଟ୍ରି ଆସିଗଲାଣି, ରେକି ଇତ୍ୟାଦି ଇତ୍ୟାଦି କେତେ। ତ ସେଇଟା କହିପାରିବା ଯେ ଆଜି ଅଧିକା ପ୍ରଭାବ ଆସିଗଲାଣି। ବଟ୍ ବେଳେବେଳେ ଏଠି ଆଲିଗେସନ୍ ଲଗେଇବେ ଜନସାଧାରଣଙ୍କ ଉପରେ ଯେ ଆମେ ଅର୍ଦ୍ଧଶିକ୍ଷିତ ହେବା ଦ୍ୱାରା, ଅର୍ଦ୍ଧଶିକ୍ଷିତ ଯେଉଁଟାକି ଆମେ ପ୍ରଫେସନାଲ୍ ନୁହନ୍ତି, we are not କି ଆମକୁ ସବୁକିଛି ଜଣା ବି ନାହିଁ ସେ ଶାସ୍ତ୍ର ବିଷୟରେ, ବଟ୍ ଆମେ ୟୁଟ୍ୟୁବ୍ ଅର୍ ଏନି ଡିଫରେଣ୍ଟ ଫର୍ମାଟ୍ରୁ ଯାହା ଆମେ ଦେଖୁଛେ ଶୁଣୁଛେ, ତାକୁ ନେଇକି ଆମେମାନେ ଅଧିକା ପ୍ରଭାବିତ ହେଉଛେ।
ଏହାପରେ ଭାରତକୁ ଆଉ କେଉଁ ଘଟଣା ଏମିତି ଦୋହଲେଇ ଦେଇପାରିବ ବା ଆଉ କ'ଣ ଆଶଙ୍କା ରହିଛି? ଇଏ ଯେମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ସେଇ ହିସାବରେ ଶାସ୍ତ୍ର ହିସାବରେ ଯଦି ଆମେ ଜ୍ୟୋତିର୍ବିଦକୁ ସେ ଗୋଟିଏ ପ୍ରଶ୍ନ ପଚାରିବା, ଯଦି ଲୋକମାନେ ବିଶ୍ୱାସ କରୁଛନ୍ତି ଶାସ୍ତ୍ର ଉପରେ, କିଛି ବି ସଜାଗ ହେଇପାରେ, କ'ଣ ଗୋଟେ ବଡ଼ ବିପଦ ଅଛି ଭାରତୀୟଙ୍କ ଉପରେ ବା ଭାରତ ଉପରେ, କହିପାରିବେ କି?
ଏଠି ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଲିଛି ସମୟ, ମାନେ ଆକର୍ଡିଂ ଟୁ ଆମର ସେ ସ୍ୱାଧୀନ ଭାରତର ଜାତକ, ତ ସେ ପର୍ଟିକୁଲାର ଡେଟ୍କୁ ନେଇ ମୁଁ କହୁନି, ଇଏ ଅଲରେଡ଼ି ଆମକୁ ଶାସ୍ତ୍ର ଦେଇଛି ଯେ ଏଠି ସେ ଗୋଟେ ଜାତକ ଆମର ଅଲରେଡ଼ି ତିଆରି ହେଇଛି, ଯାହାକୁ କୁହାଯାଏ ଯେ ଅଯୋନି ସମ୍ଭୂତ। ତା ତ ଗୋଟେ ଲୋକ ନୁହଁ, ଗୋଟେ ବ୍ୟକ୍ତି ବିଶିଷ୍ଟ ନୁହଁ, ଇଏ ଗୋଟେ ଦେଶର କଥା ଆସିଛି। ତ ସେଥିଲାଗି ସେ ଅଲରେଡ଼ି ମେନସନ୍ କରିଛନ୍ତି। ତ 11 ସେପ୍ଟେମ୍ବର 2015ରୁ 11 ସେପ୍ଟେମ୍ବର 2025 ଇଏ କହୁଛି ଶୁଭ ଫଳଦାୟକ। ଆଉ ତାପରେ ଆସିବେ କି ନା ମଙ୍ଗଳ ମହାଦଶା ଆରମ୍ଭ ହେଇଯିବ, ଯାହାକି 11 ସେପ୍ଟେମ୍ବର 25ରୁ 2000 ମଙ୍ଗଳ ମହାଦଶାର ମଙ୍ଗଳ ଅନ୍ତର୍ଦଶା 26 ମସିହା ଫେବୃଆରୀ 8। ଏ ଯୋଜନା ମାନଙ୍କର ବ୍ୟୟବରାଦ ସୀମା ଅତିକ୍ରମ କରିଯିବ, ତା ତ ଏକ୍ସପେନ୍ସିଭ ହେଇଯିବ ଦେଶର ଅବସ୍ଥା, ଅଧିକରୁ ଅଧିକା ସବୁ ଦରଦାମ ବୃଦ୍ଧିରେ ରହିବ। ଆଭ୍ୟନ୍ତରୀଣ ସମସ୍ୟା ରୋକିବାକୁ ସରକାର କଠୋର ହେଇପାରନ୍ତେ। ସାମରିକ ସହାୟତା, ସମ୍ପଦ ଏବଂ ଜନହାନି ୟାର ମଧ୍ୟ ଅନେକ ଯୋଗ ରହିଛି। ମଙ୍ଗଳ ଦଶାରେ ରାହୁ ଭୁକ୍ତି 8 ଫେବୃଆରୀ 2026ରୁ 26 ଫେବୃଆରୀ 2027 ଭାରତର ପ୍ରଗତି, ସମୃଦ୍ଧି, ବିକାଶର ହାର ବୃଦ୍ଧି ସହ ଶିଳ୍ପ, ବାଣିଜ୍ୟ, ଜ୍ଞାନ ଗବେଷଣା ଏଠି ସଫଳତା ମିଳିବ। ତାପରେ କହିଛନ୍ତି ଯେ ମଙ୍ଗଳ ଦଶାରେ ଶନିରେ ଯାହାକି 2/4/2025ରୁ 11/5 ଇଏ ଅଲରେଡ଼ି କ୍ରସ୍ଡ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଶାସ୍ତ୍ରରେ ଯାହା ରହିଛି, ଏ ବର୍ଷ ଯେଉଁ ରାଶିଫଳ ଅନୁସାରେ ଯେଉଁ ଗ୍ରହ ଚଳନ ହେଇଛି, ଏବେ ପର୍ଟିକୁଲାର ଜୁଲାଇ 29 ପର୍ଯ୍ୟନ୍ତ ସତର୍କ ରହିବା ଜରୁରୀ। ଏମିତି ଆଉ କିଛି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ମଧ୍ୟ ଯୋଗ ରହିଛି ଆଉ ଘଟିବ ମଧ୍ୟ। ସେ କ୍ଷେତ୍ରକୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଏ ମଧ୍ୟ ଜଣାପଡ଼ିଯିବ ସମୟକ୍ରମେ।
ନିହାତି ଭାବେ ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଶ୍ରୀପତି ଆଚାର୍ଯ୍ୟ ପଣ୍ଡିତ ଅଛନ୍ତି ବା ଜ୍ୟୋତିର୍ବିଦ ଅଛନ୍ତି। କାହିଁକିନା ଇଏ ଯେଉଁ ଘଟଣା ଘଟିଲା, ଇଏ ପୂର୍ବରୁ ମଧ୍ୟ ଶାସ୍ତ୍ରରେ ଲେଖା ହେଇଥିଲା ଯେ ଏଭଳି କିଛି ଘଟଣା ଘଟିବ। ଏବଂ ବଡ଼ କଥା ହେଉଛି, ଭାରତକୁ ଆଉ ଗୋଟିଏ ବିପଦ ମଧ୍ୟ ଅଛି। ଜୁଲାଇ 29 ତାରିଖ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି। ଏ ମଧ୍ୟ କେଉଁଠି ନା କେଉଁଠି ଜ୍ୟୋତିର୍ବିଦ ପୁରା ଦୃଢ଼ୋକ୍ତି ରଖିଛନ୍ତି। ଏବଂ ଯଦି ଆପଣମାନେ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ସଚେତନ ଆଉ ସଜାଗ, ତା ସହିତ ସତର୍କ ମଧ୍ୟ ରହିଯାଆନ୍ତୁ। କାହିଁକିନା ଇଏ ବି ଆଉ ଗୋଟେ ଭାରତୀୟଙ୍କ ପ୍ରତି ଗୋଟେ ଅଶୁଭ କଥା ବା ଭାରତୀୟଙ୍କ ପ୍ରତି ଗୋଟେ ଭୟ କଥା ଗୋଟେ ହେଉଛି ଯେ ଯେଭଳି ଦେଖୁଥିଲେ ପ୍ଲେନ୍ ଯେଉଁ କ୍ରାସ୍ ହେଲା ବା ବିମାନ ଦୁର୍ଘଟଣା ହେଲା, ଅନେକ ଲୋକଙ୍କର ପ୍ରାଣହାନି ହେଲା, ସେଭଳି କଥା କିଛି କଥା ଅଛି ଯାହା ଜୁଲାଇ 29 ତାରିଖ ମଧ୍ୟରେ ଏକ ଭାରତକୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ଅଛି, ଯାହାକୁ ନେଇକି ବର୍ତ୍ତମାନ ଯେଉଁ ସାଧାରଣ ଜନତା ଏ ଖବର ଦେଖୁଛନ୍ତି, ଟିକେ ସଜାଗ ଆଉ ଟିକେ ସଚେତନ ହେବାର ନିହାତି ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।